ଭଉଣୀ।
ଉଠିଲ କାହିଁକି?
ମୋର କିଛି ହେଇନି।
ଉଠୁନ।
କୁଆଡ଼େ ଯିବା ଲୋ?
ଆଜି ସ୍ନାନ ଚାଲିଯିବା।
ମୁଁ ଆସିବିନି।
ଦେଖିବ ବେଳା ଆସିଲେ ଗୋଡ଼ ଦେବେ।
ମୁଁ ଆସିବିନି ଲୋ।
କାହିଁକି? କଣ?
ମୁଁ ଆସିବିନି ଲୋ।
କଣ ହେଇଛି କହୁନାହିଁକି?
ମୋର ଡେଟ୍ ହେଇଯାଇଛି ଲୋ।
କଣ ଡେଟ୍?
କେତେବେଳେ କଣ ହେଇଯିବ ମୁଁ କି ଜାଣିପାରିବିନି।
ହଁ।
ଯଦି ଆସିଲାକୁ ବାଟରେ କଣ ହେଇଗଲା ମୁଁ କେମିତି ଜାଣିପାରିବି?
ଉଠେ ଉଠେ।
ତୋ ଉଠୁନି।
ତୋର କାମ କେବେ ସରିବ?
ତୁ ଡେଟ୍ ହେଲେ ସକାଳେ ଗାଧେଇ ପଡ଼ିବୁ।
ବାପା, ହଁ। ଏ ପେଟରେ କେତେ କାମ ଛାଡ଼ିବି?
ଚାଲ ଝିଅ।
କେତେ ଦରକାର?
ମୋର ଯିଏ ଯିଏ ହଉ ପରେ ତୋର ଜଣା ପଡ଼ିବ କଷ୍ଟ।
କଣ?
କି ଅବସ୍ଥାରୁ ନଦୀକି ଆଇଲା କେତେ କଷ୍ଟ ଜାଣିଛୁ?
ତମେ କଣ କଥା ଶୁଣ କଣ?
ଆମ ଗାଁ ନଦୀକୁ ବୁଲିବାକୁ ବେଶୀ କଷ୍ଟ ହେଇଯାଇଛି।
ପାହାଚ ପଡୁଥିଲା।
ପାହାଚ ଭାଙ୍ଗି ଯାଇଛି ଲୋ। କି ଅବସ୍ଥାରେ ବୁଲି ହଉନି।
କଣ ହେଲା? ବାପା, ତମେ ଆସିବ ନା? ଆମେ ଖାଇ ଅନେକ ସମୟ ଆମେ ତମ କଥା।
ନା, ମୁଁ ଆଗେ ଆଗେ ଗଲେ ଲୋକ ସାଇଡ୍ ଦେଇଦେବ ଲୋ।
କାହିଁକି ତମ ଖବର ବାପା?
ହଁ।
ଚାଲ।
ଯିବା।
ହଁ। ଗୀତ ଗାଇଲ।
କିଏ ଗାଇବ? ମୁଁ 20 ବର୍ଷ ତଳେ ଗାଉଥିଲି ଯେ।
ବାନ୍ତି ଆସିବ ଲୋ।
ପିପୁଳିଆ ରହୁଥିଲି ଲୋ।
20 ବର୍ଷ ଯାଏ ଗାଉଥିଲୁ।
ମଝିରେ କଣ? ମଝିରେ କଣ? ହଁ, ବାସ୍। ଏଇଟା ଧରିଦବା। ତମ ଘରେ ଗଳେଇ ଦେବି, ତମ ଘରେ ଗଳେଇ ଦେବି, ନହେଲେ ମତେ ଆଡଜଷ୍ଟ କରିବି।
ହଁ।
ମୋ ଟିକେ ହାତ କିନ୍ତୁ ଉଠୁଛି ରେ, କିନ୍ତୁ
ଏଇ ସେ ସବୁ
ତୁ ତ ତଳ ଉପରେ ଦେଖିବୁନି ମାଷ୍ଟର।
ଏଇ, ତୋ ମୁଣ୍ଡ କାମ କରୁଛୁ ନା?
ହାତ ଗୋଡ଼ କାମ କରୁଛି।
ଚୁପ୍ ଚଣ୍ଡାଳୁଣି, କଣ ଗୀତ ଗାଇଲୁ ଲୋ ତୁ?
ତମ ଘରେ ଗଳେଇ।
ଏଇ, ପାଟି ସମ୍ଭାଳି କଥାବାର୍ତ୍ତା କରିବୁ। କଣ ଭାବୁଛୁ ତୁ?
ମାଷ୍ଟର, ମୋ କହିବାର ଭୁଲ ହେଇଗଲା କି?
ଯେତେବେଳେ ତୁ କହୁଛୁ ତାଙ୍କ ଘରେ ଏକା ଗଳେଇ ଦେବି ବୋଲୁଛୁ।
ତାଙ୍କ ବାବାକୁ ପଳାଉଛନ୍ତି, ମତେ ସୁବିଧା ହେଇଯାଉଛି।
ଯାଉନୁ ଘରକୁ।
ଇଆଡ଼େ ଆସୁନ।
ଏଇ।
ତମେ ହିସାବରେ ଦେଢଶୁର ବାବା।
କହିଲା ଚଣ୍ଡାଳୁଣି, ଯଦି ମୁଁ ଦେଢଶୁରା, ତୁ କାହିଁ ମତେ ଛୁଇଁ ଦଉଛୁ?
କାଇଁ ଦେଢଶୁର?
ହଁ।
ଘରକୁ ପଳେଇ
150 ଛୁଇଁଲ?
କିଏ ଛୁଇଁଲା? ଦେଢଶୁର ଘରକୁ ପଳା।
ତତେ ବଢୁ।
ମୁଁ ଛୁଇଁଲି ନା, ଦେଢଶୁର ବୋଲି ପେଲିଦେଲି।
ଭାଇ ବୋଉ, ମୁଁ ହେଲେ ଭାଇ ବୋଉ, ଭାଇ ବୋଉ ଛୁଇଁ ଦବ, ଆସ।
ଜଲ୍ଦି ମା।
ଭାଇ ଉଠେ, ଭାଇ ଉଠେ।
ବରାବର ନାଇଁ ଲୋ ଚଣ୍ଡାଳୁଣି।
ଦୟା ଏକା ହଉଥିଲା।
ଦୁଇ ରାଣୀ ସାଙ୍ଗରେ ତୁ ତିନି ନମ୍ବର ରାଣୀ ଗାଧେଇଯିବ।
ସନ୍ତୁ ଭାଇନା, କୁଆଡ଼େ ଯାଉଛ? ଆଉ ନାଇଁ ଆଡ଼େ ଆସବା। କାଇଁ ଆଣିନ ପିଠା? ଆଣିବ ଏତେ ଦିନ ହେଲା ମିଠା ମିଠା।
ଏଇ!
କଷ୍ଟ କରିକି ଦେଇଥିଲେ, ସମସ୍ତେ ମିଠା ଦେଇଥିଲେ, ରସନା ମିଠା।
ଖାଇଥିଲୁ ବୋଲି ତୁ ମନେ ମନେ କହୁଛୁ କି?
ହଁ, ଛେନା ମିଠା।
ବୋଲେ କାଳେ ଅଧେ ଦେଇଦେବେ।
ହଉ, ଗୀତ ବି ଗାଇଦବ ମାଷ୍ଟର।
ଦୁଇ ରାଣୀ ସାଙ୍ଗରେ ତୁଇ ସାନ ରାଣୀ ଯାଉଛୁ ସ୍ନାନ ପାଇଁ, ତୋ ବଡ କି?
ମୁଁ ବଡ଼। ମୁଁ ଅବସ୍ଥା ଦେଖି ଜାଣିପାରିଲ କି?
ରାଣୀ ମାନେ ସମସ୍ତେ ନାଚି ନାଚି ଗଲାବେଳେ ଗୋଟେ ସୁନ୍ଦର ଗୀତ ଗାଇଥିଲେ।
ମୋର ଅବସ୍ଥା ଦେଖିକି କିଏ ବଡ଼ ଜାଣିପାରିଲ? ତାଙ୍କେ ବଡ଼ ତାଙ୍କ ଆଗେ
ହଁ।
ଆରମ୍ଭ କରିଦିଏ।
ହଉ ମୋ ପାଇଁ ଏମିତି ଗାଇବୁ।
ମାଷ୍ଟର, ଆରମ୍ଭ କର।
ହଇଲ ମଉଳା ସହଳ ସହଳ, ହଇଲ ମଉଳା ସହଳ ସହଳ, ଚାଲ ଦହଲି ଦହଲି, ଚାଲ ଦହଲି।
ଦହଲି ଦହି ଦୁଧାସର ମନ୍ଥନ ସାରି, ଦହି ଦୁଧାସର ମନ୍ଥନ ସାରି ଯମୁନାକୁ ଯିବା ଚାଲି। ହ୍ୟାଲୋ ବଡ଼।
ଭଲ ହଉଛି।
ହଇଲ ବାଉଳା ସହର ସହର ଚାଲ ଦହଲି ଦହଲି, ଚାଲ ଦହଲି ଦହଲି। ଲାଗିଥାନିଆ ସେଇ ନନ୍ଦ କବିକୁ ଯମୁନାକୁ ସେ କାଳିଆ ହସି ମନ ଛବି ଛବି ସେ ତ ଲାଗେ ଛାନିଆ, ସେ ତ ଲାଗେ ଛାନିଆ, କିଏ ତାକୁ ଛଡ଼ି। ହ୍ୟାଲୋ ଏ ବୋଲ,
କୋଉ ପଟେ ଯିବା?
ଏ ବୋଲ, ବାଉଳା ନଦୀକି ପଳେଇଲା।
ଚାଲ ଯିବା।
ହଇଲ ବାଉଳା।
ଏ ତୁ ନାମ। ତୁ ନାମ।
ଏ
ଏ ସବୁଦିନ ଶୋଇ ପଡୁଛି ଆମେ।
ମୁଁ ଶୋଇ ବୋଲି ଶୋଉନି ହେଲା, ସିଏ ଗିରି ଗିରି ବୁଲିଲା, ମୋର ମୁହଁ ବୁଲେଇ ଦଉଛି।
ମୁଁ କି ଯାଇ ଶୋଇପଡ ଘରେ।
ହଁ, ଏଇଠି ତ ଶୋଇଲି ଆଉ।
ସ୍ନାନ
ଆମ ସ୍ଥାନ ଥିଲା, ତୁମେ ଚାଲ, ଆମ ୱାର୍କ ଯିବା। ଚାଲ।
ସ୍ନାନ ତର୍ପଣ ସାରିଲେ ଯୁବ ତିଳୋଚନ। ଲା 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 ଲା। ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ। ବିଶ୍ରାମ କରିଲେ, ବିଶ୍ରାମ କରିଲେ। ରାସ୍ତାରେ ଚଳିଲେ, ରାସ୍ତାରେ ଚଳିଲେ।
ସ୍ନାନ ତର୍ପଣ ସାରି ବାହୁଡ଼ିବା ସମୟରେ ପ୍ରଭୁ ନାରାୟଣ ମନ ଭିଡ଼ିବା ପାଇଁ ସେ ରାସ୍ତା ମଧ୍ୟ ପଥ ଓଗାଳିଲେ।
ହଟସ୍ପଟ ନବୁ କି ବେ?
ଆଚ୍ଛା ମା,
ଭିଡିଓ କଲ୍ କରିବା ଆଉ।
କାହାର ଡାଟା ହଟସ୍ପଟ ଅନ୍ ଅଛି।
ଗଲା ସମୟରେ
ଜଲ୍ଦି ଜଲ୍ଦି ଜଲ୍ଦି।
କାହିଁକି ରହିଛୁ?
ପୁରା ଫିଲ୍ମ କୋଉଠି ଡାଉନଲୋଡ ଜାଣିବ।
ଆଚ୍ଛା ମା, ତୃଷା ଲାଗିଲା, ବୃକ୍ଷଲତାରେ ବିଶ୍ରାମ କରୁଛି।
ଏହି ବିପଦ ରହିଛୁ, ତାହେଲେ କାହିଁକି ଯାଉ?
ସେ
ଯିବି ମା, ବିଶ୍ରାମ କରୁଛି ତ ଘଡ଼ିଏ ପରେ ଚାଲିଯିବି। ତୁମ ରାସ୍ତାରେ ତୁମେ ଚାଲିଯାଅ।
ଲାଜ ସରମ କିଛି ନାହିଁ, ତାଙ୍କର ମା ଭଉଣୀ କିଏ ନାହାନ୍ତି?
ସମସ୍ତେ ତ ମା ଭଉଣୀ ଅଛନ୍ତି, ମା ଭଉଣୀ ମା ଭଉଣୀ କାହାର ନାହାନ୍ତି ଆଉ?
यहाँ जा, यहाँ जा भिगो।
ତାକୁ ଗାଳି କରି ଯାଇଛୁ।
ତମ ରାସ୍ତାରେ ତ ଗାଳି କରିବାରେ ଗାଳି, ତୁମେ ଯାଅ ତୁମ ରାସ୍ତାରେ।
ଲାଗେ ଛାଣିଆ ମନ୍ଦରଡାରେ ପାଲା ଦେଖି।
କେତେ ମିନିଟ୍ ହେଲା ଭାଇ?
ମାଉସୀ,
ବରୁଡ଼ିକିଆ।
12 ମିନିଟ୍ ହେଲା, 12 ମିନିଟ୍ ହେଲା।
ତମର ଏମିତି କଣ ଭାଷା ମା?
ବରୁଡ଼ିକିଆ ମାଉସୀ।
ମାଉସୀ ବୋଲି ତୁମେ ଗାଳି କରୁଛ?
ଆଉ ଟିକେ ମାଉସୀ ଦଉନୁ, ମାଉସୀ ବୋଲିକି।
ଓଇ ମା କିଏ ମାଉସୀ କିଏ ଲୋକ କଥା?
ମା କିଏ ମାଉସୀ କିଏ ବୋଲେ? ମାଉସୀ କିଏ ବାପା ମା ଛାଡୁ, ମା କିଏ ମାଉସୀ କିଏ ତ?
ତମର ଭାଷା ଏମିତି କଣ?
ମାଉସୀ।
ହଁ, ତମେ ଇଂଲିଶରେ? ଆଚ୍ଛା ଆଚ୍ଛା,
ଇଂଲିଶ କଣ କହିଲେ? ଇଂଲିଶ?
ନାଇଁ ନାଇଁ, ଥାଉ।
ନା ନା, ଇଂଲିଶ କହ।
ନାଇଁ, ଆଉ କହିବିନି।
ଇଂଲିଶ କହ।
ଆମ ପିଙ୍କୁ ଅଛି, ବୁଝିଦିଅ।
ନାଇଁ ନାଇଁ, ହଁ,
ଇଂଲିଶ ନାହିଁ।
ଡାକୁଛି।
ହଉ ଥାଉ। ମୁଁ ତୁମର ହାତ ଲଗେଇବିନି ଆଜି ପର୍ଯ୍ୟନ୍ତ ବାପା।
କିଛି ଲାଭ ନାହିଁ।
ଦୁନିଆରେ ମା ମାଉସୀ ବୋଲି ପୁଅର ଡାକିବାର କର୍ତ୍ତବ୍ୟ।
ମା ମାଉସୀ ବୋଲି ଡାକିବାର କର୍ତ୍ତବ୍ୟ।
ହଁ,
ହେଲେ ମା ମାଉସୀ ମାନେ ପାଲଟିଲା ମାଉସୀ କଣ?
ଏଇ
କିଏ ପାଲଟିଲା କି?
ପାଲଟିଲା।
ମୁଁ ତ ବୃକ୍ଷ କତିରେ ବିଶ୍ରାମ କରୁଛି ଆଉ।
ଗାଧଉଛୁ ନା? ତମେ ଗାଧଉଛ?
ଆରେ ମା ଅମୂଲ୍ୟା,
ପ୍ରାତାଇ
ଏଇ ଦିବାସ ରାତିରେ ଯାଇଛ,
ପ୍ରାତାଇ।
ଆରେ
ଆମକୁ ଛାଡ଼ିଦିଅ, ଆମେ ୱାର୍କରେ ଚାଲିଯିବୁ।
ତୋର ଚାରି ଯା ଚାଲିଗଲେ ରେ ମା, ତତେ ମୁଁ ଗୋଟେ କଥା କହିବି, ତୋର ଗୋଟେ କଥା ରଖିବୁନି ରେ ମା। କାଲି ପ୍ରଭାତରେ ସ୍ୱର୍ଣ୍ଣ ଦେବତା ଆସିଲେ ମୋ ପାଇଁ ପାଞ୍ଚଟି ମିଠେଇ ଆଣିଦବୁ କି ରେ ମା?
ଜିତୁ ୱାର୍କର, ଜିତୁ ୱାର୍କର।
ତୁମ ପାଇଁ ପାଞ୍ଚଟି ମିଠେଇ।
ସେ ପାଞ୍ଚଟି ମିଠେଇ ଆଣିଲେ ଆରାଧ୍ୟ ଦେବତା ପ୍ରଭୁ ନାରାୟଣଙ୍କର ପୂଜାରେ ଲାଗିବ ରେ ମା।
ସତ କହୁଛ?
ଅଛି ତୋର ମନବାଞ୍ଛା ପୂର୍ଣ୍ଣ ହେବ।
ହଁ।
ପାଞ୍ଚଟି ମିଠେଇ କାଲି ପ୍ରଭାତରେ ମୋ ପାଇଁ ଆଣିଦବୁ କି ରେ ମା?
ଆପଣ ଯଦି କହୁଛନ୍ତି, ତାହେଲେ ସେ ପାଞ୍ଚଟି ମିଠେଇ ମୁଁ ନିଶ୍ଚୟ ଆଣିବି। ହେଲେ ଆପଣ କିଏ? ଆପଣ ପୁରା ପରିଚୟ ଦିଅନ୍ତୁ।
ଆରେ ମା, ପ୍ରକୃତରେ ତୁ ମତେ ଚିହ୍ନି ପାରିବୁନି ରେ ମା। କାହିଁକି ଜାଣିଛୁ?
କାହିଁକି?
ଏ ଭାଗବତ ଲେଖା ଅଛି ପରା, ମମାୟା ମତେ ଅଗୋଚର।
କଣ ବୋଲି?